ମୋତେ ଯାହା ଲାଗୁଛି, ମାର୍କ କମ୍ ହେବାରୁ ସେ ଏମିତି କରିଛି।
ପାଠରେ କମ୍ ମାର୍କ ଆସିଛି, ସେଇଥିପାଇଁ ସେ ପ୍ରେସର୍ ହେଇକି ଏମିତି କାମ କରୁଛି, ଭୁଲ କାମ କରୁଛି।
ମ୍ୟାଟ୍ରିକ ରେଜଲ୍ଟ ଖରାପ ହେଲା, ଦଶମ ଶ୍ରେଣୀ ଛାତ୍ର ମରିଗଲା। ଦଶମରେ 306 ମାର୍କ ରଖିଥିଲା ବୋଲି ଆତ୍ମହତ୍ୟା କରିଦେଲା ଦଶମ ଶ୍ରେଣୀର ଛାତ୍ର। ଆଉ ପରୀକ୍ଷାରେ ମାର୍କ କମ୍ ଆସିବାରୁ ବେକରେ ଲୁଗା ଦେଇ ଘର ଭିତରେ ଝୁଲି ପଡ଼ିଲା, ଯାହାକୁ ଦେଖି ପୁରା ପରିବାର ଆଜି ଯେମିତି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ପୁଅ ପ୍ରଜ୍ଞାନ ପଣ୍ଡା। ପୁଅ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା, ଆଉ ଆଜି ପୁଅ ପ୍ରଜ୍ଞାନର ମ୍ୟାଟ୍ରିକ ରେଜଲ୍ଟ ମଧ୍ୟ ବାହାରିଥିଲା। ଆଉ ପୁଅର ରେଜଲ୍ଟ କମ୍ ହେବାରୁ, ପୁଅର ପରୀକ୍ଷାରେ ମାତ୍ର 306 ମାର୍କ ରହିବାରୁ ଆଜି ପୁଅ ଯେମିତି ଆତ୍ମହତ୍ୟା କରିଦେଲା। ଆଉ ବେକରେ ବୋଉର ପିନ୍ଧା ଲୁଗା ଦେଇ ପୁଅ ଆଜି ମରିଗଲା, ଯାହାକୁ ନେଇ ଆଜି ପରିବାର ଲୋକଙ୍କ ଅବସ୍ଥା କ'ଣ ହେଇଛି ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏପଟେ ମୁଣ୍ଡ ପିଟି ପିଟି ମା କାନ୍ଦୁଛି, ଆଉ ଅନ୍ୟପଟେ ସାଙ୍ଗମାନେ ନିଜ ସାଙ୍ଗକୁ ହରାଇ ମନ ଦୁଃଖ କରିଛନ୍ତି। ଆଉ ଆଜି ପ୍ରଜ୍ଞାନର ମୃତ୍ୟୁ ଖବର ଯେମିତି ପୁରା ଗାଁକୁ ଥରାଇ ଦେଇଛି।
ବିକାଶ ଜାମ୍ପୋସି, ଆମର ଶଙ୍ଖ ଜିଲ୍ଲା। ସେ ଏଇଠି ଭଡ଼ାରେ ଆସିକି ଏ କମ୍ ମାର୍କ ରହିଥିଲା। ସେ ପାଠ ପ୍ରତି ସିରିୟସ୍ ଥିଲା, ପାଠରେ କମ୍ ମାର୍କ ଆସିଛି, ସେଇଥିପାଇଁ ସେ ପ୍ରେସର୍ ହେଇକି ଏମିତି କାମ କରୁଛି, ଭୁଲ କାମ କରୁଛି। ଭଲ ଭଲ ପାଠ ପଢ଼େ, କିନ୍ତୁ ଏ ପରୀକ୍ଷାରେ ଏପଟ ସେପଟ କ'ଣ ହେଇଛି ନା କ'ଣ, କମ୍ ମାର୍କ ଆସିଛି, ସେ ପ୍ରେସରରେ ସେଇ ଯୋଗୁଁ ଏମିତି କରୁଛି, ଭୁଲ କାମ କରୁଛି ଆମ ସାଙ୍ଗ। ରେଜଲ୍ଟରେ ଏଥର ସମସ୍ତଙ୍କର ପ୍ରାୟ ପିଲାଙ୍କର ଖରାପ ଆସିଛି, ସମସ୍ତଙ୍କର ଖରାପ ଆସିଛି। ଦଶମ ପିଲା ତ ସମସ୍ତେ ଭଲ ମାର୍କ ରଖିଥିଲେ, କିନ୍ତୁ ଇଲେକ୍ସନ୍ ଫିଲେକ୍ସନ୍ ପାଇଁ କମ୍ ମାର୍କ ଆସିଥିବ, ସେ ସେଇଥିପାଇଁ ଏମିତି ହେଇଛି। ଆଉ ସେମିତି କିଛି ଆମେ ତ କହିପାରିବୁନି। ଆମେ ପରୀକ୍ଷା ଦେଇଥିଲୁ, ସେ ଇଲେକ୍ସନ୍ ଟାଇମ୍ ସିଏ ହେଇଥିବ, ଖାତା ଦେଖାରେ ତ୍ରୁଟି ଥିବ।
ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ଜଗନ୍ନାଥ ସାହିରେ। ଭଡ଼ା ଘରେ ରହୁଥିବା ବ୍ରଜକିଶୋର ପଣ୍ଡାଙ୍କ ପୁଅ ପ୍ରଜ୍ଞାନ ପଣ୍ଡା ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିଲେ। ଆଉ ପରୀକ୍ଷାରେ କମ୍ ମାର୍କ ରଖି ପାସ୍ କରିବାରୁ ଆଜି ପ୍ରଜ୍ଞାନ ଆତ୍ମହତ୍ୟା କରିଦେଇଛି ବୋଲି ଜଣାପଡ଼ିଛି, ଯାହାକୁ ନେଇ ପୁରା ଗାଁ ଆଜି ଯେମିତି ସ୍ତବ୍ଧ ହୋଇଯାଇଛି। ହଁ ଆଜ୍ଞା, ଦଶମ ଶ୍ରେଣୀର ଛାତ୍ର ପ୍ରଜ୍ଞାନ ପଣ୍ଡା ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ ଥିଲା। ଆଉ ଗୋଟିଏ ବୋଲି ପୁଅ ଥିବାରୁ ବାପା ମା କେତେ ସ୍ନେହ ଶ୍ରଦ୍ଧାରେ ଛୋଟରୁ ପୁଅକୁ ବଡ଼ କରିଥିଲେ। ଆଉ ପୁଅକୁ ନେଇ ବାପା ମା କେତେ ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ବାପା ମାଙ୍କ ସବୁ ସ୍ୱପ୍ନ ଆଜି ଯେମିତି ସ୍ୱପ୍ନରେ ରହିଗଲା। ପ୍ରଜ୍ଞାନଙ୍କ ବାପା ବ୍ରଜକିଶୋର, ଯାହାଙ୍କ ଘର ଶଙ୍ଖଚିଲା, କିନ୍ତୁ ତାଙ୍କ ପରିବାର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ଭଡ଼ା ଘରେ ବସବାସ କରନ୍ତି। ବ୍ରଜକିଶୋର ନିଜ ପରିବାର ପ୍ରତିପୋଷଣ କରିବା ପାଇଁ କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟରେ କାମ କରନ୍ତି। ବ୍ରଜକିଶୋରଙ୍କ ଦରମା ଟଙ୍କାରେ ଘର ଚଳିବା, ଘର ଭଡ଼ା, ପୁଅକୁ ପାଠ ପଢ଼ାଇବା ଇତ୍ୟାଦି ଅନ୍ୟାନ୍ୟ ଖର୍ଚ୍ଚ ସବୁ ତୁଟାଇ ପାରନ୍ତି ନାହିଁ। ଯାହାଫଳରେ ପ୍ରଜ୍ଞାନଙ୍କ ମା ସୁକିନ୍ଦାସ୍ଥିତ ଭାରତୀୟ ବିଦ୍ୟା ନିକେତନ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ମଧ୍ୟ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାନ୍ତି। ପ୍ରଜ୍ଞାନଙ୍କ ସାଙ୍ଗମାନଙ୍କ କହିବା କଥା, ତାଙ୍କ ସାଙ୍ଗ ପ୍ରଜ୍ଞାନ ଜଣେ ଭଲ ଛାତ୍ର ଥିଲା, ଭଲ ପାଠ ପଢ଼ୁଥିଲା, କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା, ଜୀବନରେ ଆଗକୁ ଯିବାକୁ ଲକ୍ଷ୍ୟ ମଧ୍ୟ ରଖିଥିଲା। କିନ୍ତୁ ତାଙ୍କର ସବୁ ଆଶା ଯେମିତି ଆଶାରେ ରହିଗଲା।
ମୋ ନାଁ ଶେଖ କାସିମ, ଆମ ଘର ସୁକିନ୍ଦା ମୁସଲିମ ସାହି। ସବା ପ୍ରଥମେ ତ ସେ ଗୋଟେ ଆମ କ୍ଲାସ୍ରେ ଯେତେ ପିଲା ଅଛୁ ସମସ୍ତଙ୍କର ଭଲ ସାଙ୍ଗ ଥିଲା, ସମସ୍ତଙ୍କ ସହିତ ମିଶୁ ବି ଥିଲା। ଆଉ ସେ ଆମ କ୍ଲାସ୍ରେ ସବୁଠୁ ଭଲ ବି ପାଠ ପଢ଼ୁଥିଲା। ଆଉ ସେ ଗୋଟେ ମାନେ କହିବାକୁ ଗଲେ ଏତେ ଭଲ ସାଙ୍ଗ, ସେ ଏମିତି କରିଦେବ ବୋଲି ଆମକୁ ଆଶା ନଥିଲା। ମୋତେ ଯାହା ଲାଗୁଛି, ମାର୍କ କମ୍ ହେବାରୁ ସେ ଏମିତି କରିଛି। ଆମକୁ ବହୁତ ଖରାପ ଲାଗୁଛି। ସେ ଏତେ ଭଲ ସାଙ୍ଗ, ବିଶ୍ୱାସ କରିବେନି, କ୍ଲୋଜ୍ ଥିଲା ଏତେ, ସେ ଏମିତି କରିବାରୁ ଆମ ନିଜକୁ ଖରାପ ଲାଗୁଛି ବହୁତ। ସେ ଯେଉଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ଖାତା ଦେଖାରେ, ସବୁ ଆମ କ୍ଲାସ୍ର 90% ପିଲାଙ୍କର ମାର୍କ ବହୁତ କ'ଣ। ଏଥର 2024ରେ ଇଲେକ୍ସନ୍ ବି ଅଛି। ଇଲେକ୍ସନ୍ ବଜାରୁ ମୋତେ ଯାହା ଲାଗୁଛି ଜଲ୍ଦିରେ ଏଗୁଡ଼ା ଭୁଲ କରିଛନ୍ତି। ତ ଆମକୁ ବହୁତ ଖରାପ ଲାଗୁଛି। ସବା ପ୍ରଥମେ ମାର୍କକୁ ଛାଡ଼ନ୍ତୁ, ଆମ ସାଙ୍ଗଟା ଚାଲିଗଲା ସାର୍, ଆମକୁ ସେଇଟା ବହୁତ ଖରାପ ଲାଗୁଛି। ତ ସତ କଥା କହିଲେ ତ ସେ ନବମରେ ଆମ କ୍ଲାସ୍ରେ ସେକେଣ୍ଡ ଆସିଥିଲା, ଭଲ ବି ପଢ଼ୁଥିଲା। ଆଉ ନବମରେ ବି ଭଲ ମାର୍କ ଥିଲା। ଆମମାନଙ୍କ ସହିତ ଏକ୍ଜାମ୍ ଦେବାକୁ ବି ଯାଇଛି, ଭଲରୁ ଏକ୍ଜାମ୍ ବି ଦେଇଛି। ଆମ ସମସ୍ତଙ୍କର ବି ମାର୍କ କମିଛି। ତ ଦାୟୀ କାହାକୁ ଦେବା ସାର୍? ଯିଏ ଖାତା ଦେଖୁଛନ୍ତି ତାଙ୍କୁ ହିଁ ଆମେ ଯାହା ବି ହେଲେ ଦାୟୀ ଦେବା ନା।
କାହିଁକିନା ଆମ ସାଙ୍ଗଟା ଚାଲିଯାଇଛି, ଆମକୁ ବହୁତ ଦୁଃଖ ଲାଗୁଛି ନା।
ପ୍ରଜ୍ଞାନ ଯେଭଳି ଭାବେ ପାଠ ପଢ଼ୁଥିଲା, ତଳ କ୍ଲାସ୍ରୁ ଏପର୍ଯ୍ୟନ୍ତ ସବୁ କ୍ଲାସ୍ରେ ପ୍ରଥମ ହେଉଥିଲା। କିନ୍ତୁ ଆଜି ଦଶମ ପରୀକ୍ଷା ଫଳ ବାହାରିବା ପରେ 306 ମାର୍କ ରଖିଛନ୍ତି ବୋଲି ଆତ୍ମହତ୍ୟା କରିଦେଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ରଜକିଶୋରଙ୍କ ପରିବାର ରହୁଥିବା ଭଡ଼ା ଘରେ ତାଙ୍କ ପୁଅ ପ୍ରଜ୍ଞାନ ଫ୍ୟାନ୍ରେ ଝୁଲୁଥିବାର ପରିବାର ଲୋକେ ଦେଖି ପ୍ରଥମେ ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ପରେ ସୁକିନ୍ଦା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଜ୍ଞାନଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ପୁରା ଗାଁରେ ଆଜି ଯେମିତି ପ୍ରଜ୍ଞାନକୁ ନେଇ ଶୋକର ଛାୟା ଖେଳିଯାଇଛି। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେଉରାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।